ଜୟ ଜଗନ୍ନାଥ ସାଙ୍ଗମାନେ। ଆଜି ଭିଡ଼ିଓଟା ମୁଁ ଆଜି ଲେଟ୍ରେ ଷ୍ଟାର୍ଟ କରୁଛି, କାହିଁକିନା ଏବେ ଟାଇମ୍ ବାଜିଲାନି 2:30। କାହିଁକିନା କାମ ଟିକେ ଜୋର ରହିଥିଲା ତ, କାଲିକି 2 ଦିନ ଗୁଦାମ ବନ୍ଦ, ସେଥିପାଇଁ କାମ ଜୋରସୋର ଚାଲିଛି ଆମର। ଆଉ ମୁଁ ବି ଆଜି ସକାଳ ଥରେ ଖାଇଛି, ଆଉ ଖାଇନାହିଁ। ଏବେ 2:30 ବାଜିଲାନି, ଯିବି ଏବେ ଖାଇ ଦେଇକି ଆସିବି, କାହିଁକିନା ତାହେଲେ ଖାଇସାରିକି ତାପରେ ଗୁଦାମ ବାହାରିବି, କାହିଁକିନା ବର୍ଷାଟା ପକଉଥିଲା, ଛାଡ଼ି ହେଇଯିବ, ଅଳ୍ପ ଟିକେ ଟିକେ ପକଉଛି। ଚାଲନ୍ତୁ ଯିବା ଖାଇଦେଇକି। ଝିଅ ଆସିଲାନି, ସେ ଏବେ କମ୍ପାନୀ ଭିତରେ ଅଛି, କାହିଁକିନା ଆମର ଚାଉମିନ ସିଝୁଛି ନା, କାଠ ପକାଇବା ପାଇଁ ପିଲା ନାହାନ୍ତି, ସେ ପକେଇବ। ମୁଁ ଯାଉଛି ଏବେ ଖାଇକି ଆସିବି। ତ ଖାଇବାକୁ ଡାକିବାକୁ ଆଇଛି, ଦେଖନ୍ତୁ ପଛ ପଛ ବୁଲିକି ଆସିବି। ପିଜୁଳି ଖାଇବୁ? ପିଜୁଳି ଖାଇବୁ ଆଇଛି ନା ପିଜୁଳି। ଗୋଟେ ପିଜୁଳି ଗୋଟେ ତୋଳିଛି, ସେ ଦେଖିଥିଲା, ସେଇଟାକୁ ଆସି ମାଗୁଛି। ପାଇଲି ପିଜୁଳି? ଚାଲ ଯିବା ଖାଇବା ଉପରୁ। ଚାଲ ଚାଲ କଥା ଚାଲିଲା। ବର୍ଷା ହେଇଛି, ପଡ଼ିବୁ ର ଯିବାର। ଚାଲ ଯିବା ଖାଇବା, ଖାଇସାରି ତାର ଗୋଦାମ ବାହାରିବା, କାହିଁକିନା କାଲି ଦଶହରା, ଆଜି ନବମୀଟା, ଆଉ ଗୋଦାମ ଯିବାର ଅଛି, କାଲି ବନ୍ଦ। ନେଇ ଚାଉମିନଟା ପକେଇକି ଦେଇକି ଜଲ୍ଦି ଆସିବା। ମୋ ପଛ ପଛେ ମା ଛୁଆ ଏଇ ପଳେଇଲେଣି କମ୍ପାନୀ ଭିତରେ। ସେ ଖାଇବା ଧରିକି ଆଇଛି, ଇଏ ତା ପଛ, ମୋ ପଛ ଦେଇ ଆଇଛି, ତା ପଛ ସିଏ ଖାଇବା ଧରିକି ଆଇଛି। ହଁ, ଓଜନ ହବ 2-3 କୁଇଣ୍ଟାଲ ଓଜନ ହେଉଛି ଆହୁରି। 2-3 କୁଇଣ୍ଟାଲ ହବ, ସେ ଆହୁରି ଓଜନ ହବ। ଖାଇବା ଧରିକି ଆଇ ଖୁଆଉନୁ, ଏଠି ଓଜନ ହେଇଯାଇଛି। ଆମକୁ ଓଜନ ମାନେ କଣ୍ଟା ଅନ୍ କରିଦେଲାନି। ଓଜନ କେତେ କିଲୋ ଦେଖିବା। ପାଣି ହାତୀ ଭଳିଆ ହେଇଛି, କଣ୍ଟା ଓଜନ ଉଠେଇବନି ଛିଡ଼ା ହେଲେ। କେତେ କିଲୋ? ହଁ ହଁ, କମୁନି କି ବଢୁନି, କ'ଣ ହେଇଲା କ'ଣ? 44 କିଲୋ କ'ଣ? 44 ତ ସବୁଠୁ ବହୁତ କମ୍ ଅଛି ତ। ଆଉ ତମେ ଆଇଛ କମ୍ପାନୀ ଭିତରେ, ଏଠି ମୁଁ ଖାଇବି, ଭୋକ କଲାଣି, କମ୍ପାନୀ ଭିତରେ ଆସିକି ଏଠି ଛୁଆକୁ ଖୁଆ ଖୁଆ, ତାକୁ ଖୁଆ ଚଲେଇକି। ଏଠି ଚାଉମିନ ସିଝୁଛି, ମୁଁ ଯିବି ଖାଇବି ବୋଲି ବାହାରିଲି, ସେ ଝିଅଟା ଆସିସାରିଲାନି। ଦେଖିଲା ଇଏ ମାନେ ମା ଛୁଆ ପଛ ପଛ ଏଠିକି ପଳେଇଲେଣି କମ୍ପାନୀ ଭିତରକୁ। ହଇଲା ନା ସରିଲା? କିଏ ଆସିବ? ମିକୁ, ଚାଲ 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 ଚାଲ, ଖାଇବା ଚାଲ। ଭୋକ କଲାଣି ଜୋରେ, ଇଏ ଏଠି ଆସିକି ବଦମାସ କରୁଛନ୍ତି ମା ପୁଅ। ଚାଲ, ସେଟା ସେ ଜଳୁଛି, ସେ ଝିଅ ତାର ଅଛି ଦେଖିବ। ମୁଁ ଯାଉଛି ଉପରୁ ଖାଇବାକୁ। ଚାଲ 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 ଚାଲ। ବର୍ଷା ହେଇ ପୁରା ପାଣି ପୁରା ଛତ୍ର ହେଇଗଲାଣି। ଚାଲ ଘରକୁ ଚାଲ, ଘରକୁ ଚାଲ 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 ଚାଲ। ଘାଣ୍ଟିଆ ପାଲା ଘାଣ୍ଟିଆ ଚାଲ। ତ ଖାଇବା ସଇଲା? ହଁ।
ହଁ, ସିଏ ଖାଉଛି।
ଚିକେନ ଖାଇଲା? ମାଲିକ ଘରୁ ଟିକେ ଚିକେନ ମାଗିକି ଆଣିଥିଲି, ସେ ଗୋଟେ ପିସ୍ ଖାଇଛି। ହଉ ଖାଉ। ମାନେ ମୋତେ ଏତେ ଜୋର ଭୋକ କଲା ଯେ ମୋ ମୁଣ୍ଡ କାମ କରୁନାହିଁ। ତା ସାଙ୍ଗରେ ବର୍ଷାଟା ହେଇଗଲାଣି ଜୋରେ, ପୁରା ଅନ୍ଧାର କରି ରଖିଛି। ଗୋଦାମ ଯିବି। ଗେଟ୍ ଖୋଲ, ଗେଟ୍ ଖୋଲ। ଘରଟା ଝରକା କିଏ ଖୋଲିଲା ବି ଏତେ? କ'ଣ ପାଇଁ ଅନ୍ଧାର ହେଇଛି? ଧୂଆଁ ହେଉଛି, ଅନ୍ଧାର ହେଇ ଝରକା ଖୋଲିଛି ଏଠି। ଆଉ ଧୂଆଁ ହେଉଛି, ଇଏ ତାର ଏଠି ସେ ଝରକା ସବୁ ଖୋଲି ଦେଇଛି, ମେଲା କରିଦେଇଛି। ଧୂଆଁରେ ଖାଇ ହେବନି। କେମିତି ଧୂଆଁ ଦେଖାଯାଉଛି। ଆମ କାଠ ଜଳୁଛି, ଚାଉମିନ ସିଝୁଛି, ସେଇଥିପାଇଁ ଧୂଆଁ ହେଉଛି। ପାଣି ଇଏ କୁଡ଼ିଆ ଭଳିଆ ହେଉଛି, ପାଣି ଟିକେ ଆଣିନି, କିଛି ଆଣିନି, ଗୋଟେ ପଖାଳ।
ହଁ, ଆଜି ଦି ବାଲା ଭାତ ଅଛି। କାଲି ତ ଦିହି ପରେ ଖାଇଲନି, ରାତିରେ ବି ଖାଇଲନି। ତ ଯୋଉ ଭାତ ମୁଁ କଣ କରିବି ଦି ବେଲା?
ପଖାଳ କରୁଛି ଏଠି। ମୁଁ ମାଲିକ ଘରୁ ଚିକେନ ଟିକେ ମାଗିକି ଆଣିଥିଲି ଗରମ ଭାତ ଖାଇବି ବୋଲି, ଦେଖିଲା ବେଳକୁ ଇଏ ପଖାଳ କରିଦେଇଛି ଖାଇବାକୁ। ଖୋଲୁନା, ତୁ ଖାଇବୁନି କି?
ତମେ ଖାଇବ, ଯାହା ଛାଡ଼ିବ ଏଇ ଗିନାରେ ରଖିବ, ଯାହା ଛାଡ଼ିବ।
ଏକା ଖାଇଦବା। ଏଇ ଏଇଠି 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 ଫ୍ୟାନ୍ ବସି ଖାଇବା, ଆଉ ସେ ଯାଇ ହବନି।
ତାକୁ ବା
ସେ ଝିଅଟା ଏଇଠି ରହୁଥିଲା।
ଖଟଟା ହେଲେ ଆଗକୁ ନଉନ ଏଇଠି।
ସେ ଖଟ ଖାଲି ପରେ ଦେଖିବା। ସେ ଝିଅଟା ରହୁଥିଲା ଏଇଠି, ପଳେଇଲା ଆଜି ଗାଁକୁ।
ଟିକେ ଆଣ।
ପୁରା ଫାଙ୍କା ହେଇଗଲା ଜାଗାଟା। ଏବେ ମୁଁ ଏଇଠି ସବୁବେଳେ ବସିକି ଖାଏ, ଆଜି ପଳେଇ ବସିକି ଖାଇବି।
ସପଟା ପକେଇବନି, ସପଟା।
ସପ ପଡ଼ିଛି, ସେ କିଛି ଗୋଟା ଗୋଟି କରିନି, ପଳେଇଲା ଗାଁକୁ।
ତାଙ୍କ ସପ ଆମର ରଖିଦେଲେ ଗୋଟା ସପଟା କିଛି ଅସନା କରିବନି।
ହଁ।
ଏଇ ନେ ବେବି।
ଆମ ପୁଅର ଖାଇବା ସରୁନି 2 ଘଣ୍ଟା ହେଲାଣି।
ଭୋକ ଲାଗିଲାଣି।
ପଖାଳ, ଚିକେନ କଷା, ପୋଟଳ କଷା, ଆଜି ଖାଲି କଷା, ପଖାଳ ଉପରେ ଖାଲି କଷା। ତା ଛାଡ଼ିଦେ, ସେ ତାର ବୁଲୁକି ଖାଉ ତ, ତୁ ପଳେଇ ଏଇଠି ଖାଇଦେ। ବସିକି ଖାଇଲେ ସିଏ ଆସି ପାଖରେ ରହିବ। ତୁ ବୁଲୁଛୁ ବୋଲି ସିଏ ବୁଲୁଛି। ଚାଲନ୍ତୁ ତାର ଖାଇବା, କାହିଁକିନା ବର୍ଷା ଉଠେଇଛି, ପୁରା ଅନ୍ଧାର ଦେଖାଯାଉଛି। ଝାଳ ଟିକେ କେମିତି ହେଇଗଲାଣି। ନାଇଁ ନାଇଁ, ମୋବାଇଲ ନୁହଁ, ମୋ ମୋବାଇଲ ମାଗୁଛି ନବ। ସେଟା ଛିଡ଼ା ହେଇ ସେଠି। ଚାଲନ୍ତୁ ଖାଇଦେଇକି ଯିବା, ଇଏ ଦୁଷ୍ଟ ରଖେଇଦେବନି ଏଠି। ନାଇଁ ନାଇଁ, ଭଲ ନୁହଁ। ମୋର ଖାଇବା ପିଇବା ସରିଲା, କାହିଁକିନା ସେ ପାଣି ମୋ ସହିତ ଖାଇଥାନ୍ତା, ପୁଅ ଖାଉଥିଲା ବୋଲି ସେ ଖାଇଲାନି। ହଁ, ପୁଛିଛି। ମୋ ସହିତ ସେ ଖାଇଲାନି, ସେ ଖାଇସାରିଲା ପରେ ସେ ତାର ବସିକି ଏଠି ଖାଉଛି।
ଚିକେନଟା ଆଣିଥିଲି ମାଲିକ ଘରୁ, ମୁଁ ଖାଇଦେଲି। ଆଉ 2ଟା ପିସ୍ ରଖିଛି, ସିଏ ତାର ଖାଉଛି। ଆଉ ପଖାଳ ଖାଉଛି।
ନହେଲେ ତମ ପସନ୍ଦ ପିସ୍ଟା କାହିଁକି ରଖିଲ?
ଛେନା ଗୁଡ଼ ହେଇଛି। ହଁ, ମୁଁ ସକାଳୁ ଖାଇଥିଲି, ହଠାତିଆ ମାନେ ସକାଳୁ ଖାଇଥିଲି। ଏବେ ବାଜିଲାଣି 3ଟା, 3ଟାରେ ଖାଇଲି, ପେଟ ମୋର ପୁରା ମୋଡ଼ି ଦେଉଛି। ଆଉ ଭଲ ଲାଗିଲାନି, ସେଥିପାଇଁ ମୁଁ ଖାଇଲିନି। ପୁଣି କ'ଣ ଗୋଟେ ହେଇଛି, ଖାଉନି। ତୋର ବସିକି ଖା, ମୁଁ ଯାଉଛି, କାହିଁକିନା ବହୁତ କାମ ଅଛି। ଏଇ ନାଚ ନା, ଖଟ ନାଚୁଛି ଏଠି, ଖଟ ବସିଛି, ମାଡ଼ ଖାଇବୁ। ଥାଉ, ଦର୍ପଣ ଲାଗିବନି, ଦର୍ପଣ। ମୁଁ ଦେଖ, ମା ଏଇଠି ଖାଉଛି ବସିକି ଦେଖ। ବାବା, ଚିକେନ 2 ପିସ୍ ହେଲେ ତାର ପୋଟଳ ତରକାରୀ ପଚାରିନି, ଆଉ ଗୋଟେ ପିସ୍ ହେଇଲେ ବି ତାର ହେଇଗଲା ଆଉ।
ଗୋଟେ ପିସ୍ ହେଲେ ବି ମୁଁ ବେଲାଏ ଭାତ ଖାଇଦେବି, ସତ କଥା। ଯୋଉ ଆଇଁଷ ହଉଛି।
ଆଇଁଷ ପାଗଳ ଇଏ ଆମର।
ଗୋଟେ ପିସ୍ରେ ବି ମୁଁ ଖାଇଦେବି।
ପୁରା ଆଇଁଷ ପାଗଳ। ଗୋଟେ ପିସ୍ ଚିକେନ ହେଲେ ବି ସେ ଖାଇଦେବ ବେଲେ ଭାତ କହୁଛି।
ସବୁବେଳେ ଖାଇପାରୁନି ଆଉ ପଇସା ନାହିଁ।
ଖାଇବାନି, ଖାନା ବେଶୀ ଆଇଁଷ।
ସବୁବେଳେ ଆଇଁଷ।
ବେଶୀ ଆଇଁଷ ଖାଇଲେ ପେଟ ଖରାପ ହବ। ଓହୋ।
ମୁଁ ଶୁଣିଛି ବେଶୀ ଆଇଁଷ ଖାଇଲେ ଛଉ ବାହାରେ।
ସବୁଆଡ଼େ ଖାଉଛୁ କେମିତି ଆଇଁଷ?
ବେଶୀ ଆଇଁଷ ଯିଏ ସବୁବେଳେ ଆଇଁଷ ବେଶୀ ଖାଉଥିବ, ଛଉ ବାହାରେ, ଶୁଣିଛି ମୁଁ, ସତ କି ମିଛ ଜାଣିନି।
ହଉ, ତୁ ଖା, ମୁଁ ଯାଉଛି। ଖା, ମୁଁ ଯାଉଛି। ହଁ।
ବର୍ଷା କିଲୋ।
ଏବେ ମାଲ କାଢ଼ିବି, ତା ଗୋଦାମ ଯିବା। ବର୍ଷା ଛାଡ଼ି ଯାଇଛି, ମନୁଷ ଫୋନ ମାରିବ। ତୁ ଯିବୁ ନା ତଳକୁ ଖାଇକି ଆସୁନୁ ଖାଇକି ସେ ଓଜନ କରି ତୁ ଟିକେ ସିଲ୍ ମାରିଦେବୁ।
ମୁଁ ଦେବା।
ଆଁ?
ତମ କାମ ତମେ ସମ୍ଭାଳ।
ମାଲ ଏଠି ବସି ବସିଲା। ଆଁ?
ତମ କାମ ତମେ ସମ୍ଭାଳ।
କାହିଁକିନା 2ଟା ଝିଅ, ମୁଁ ଏକା, 3 ଜଣ ଥିଲୁ। ଗୋଟେ ଝିଅ ଆଜି ଗାଁକୁ ପଳେଇଲା, କାମ ଟିକେ ଅଧିକ ଆଜି ପ୍ରେସର ହେଇଯାଇଛି, ଆଉ ସେଇଥିପାଇଁ ତାକୁ ଡାକୁଛି ଶିବାନୀ ଗଲେ ଟିକେ ସେ ଝିଅଟା ଓଜନ କରିବ, ଇଏ ତ ସେ ଚାଉମିନ ଗୁଡ଼ାକ ଜରି ଗୁଡ଼ା ସିଲ୍ ମାରିବ। ତାକୁ ମନା କରିଛି ଇଏ। ମାନେ ସେ ଝିଅଟା ଥିଲେ ମୁଁ ରଖା ହେଇଥାନ୍ତାନି। ଇଆଡ଼େ ବସି ଖାଉଛି, କିଛି କାମ ନାହିଁ, ବସି ଖାଇ ଖାଇ ହେଲାଣି 44 କିଲୋ ହେଇଗଲାଣି।
35ରୁ 44।
ହଁ।
14 କିଲୋ ବଢିଯାଇଛି। ଘରୁ ଯେତେବେଳେ ଆସିଥିଲି 35 ଥିଲି, ଏବେ ହେଇଯାଇଛି 45 ପାଖାପାଖି ଧର 15।
ତା ଗାଡ଼ି କାଇଁ? ଗାଡ଼ି ମାଗୁଛି।
ଗାଡ଼ି ପୁରେଇଛି ଘରେ।
କୋଉଠି ଗାଡ଼ି ରଖିଛୁ?
ଏଇଠି ତ ଲିଙ୍କୁ ଭାଇ ଖୁଆଉଥିଲା ତା ଝିଅକୁ, ଏଇଠି ଆଣିକି ଜିଦି କରିକି ଚଲଉଥିଲା, କୋଉଠି ରଖିଲା ଜାଣି।
ଆଉ ଦେଖ କୋଉଠି ଅଛି ବାହାରେ ଦେଖିଲୁ ତ, ମାଲ ଗାଡ଼ି କୋଉଠି ଅଛି ଦେଖିବୁ, ଯା ବାହାରେ ଯା। ହଉ, ତୁ ଖା, ମୁଁ ଯାଉଛି। ସେ ଖା ପିଆ କରୁ, ମୁଁ ଯାଉଛି। ତାକୁ କହିଲି ଆସିବ ଯଦି ଭଲ କଥା, ନହେଲେ ନାହିଁ ଆଉ।
ଆଜି ପଇସା ମାଗିବ ତ।
ହଁ, ପଇସା କି ପଇସା?
ଦରମା।
ଦରମା।
ଆଜି ସେଠି ମାଗିବ।
ଖାଲି ଦରମା ଦରମା ହୋଇ, କେମିତି ଦରମା ଦରମା?
1 ତାରିଖ ହେଇଗଲା, ଆମ ଡେଟ୍ ଆମର ହେଇଗଲା, ଏବେ ମାଗିଲେ କିଛି ଦୋଷ ନାହିଁ। 2 ମାସର ଯାଇ।
ହଉ, ତୁ ଖା, ମୁଁ ଯାଉଛି ହେଲା।
ଆମେ ଆମେ ଟିକେ ଦଶ
ଛାଡ଼ ଛାଡ଼ ଛାଡ଼, ମୁଁ ଯାଉଛି। ନା, ମୁଁ କାମ କରିବି, ଯାଉଛି ନା।
ବୁଲିକି ଆସିବା।
ସମୟ ହଁ।
କଣ ପଇସା ମାଗିବ ଦରମା ସବୁତକ, ଆମେ ପୁଣି ଟିକେ ଯିବା ନା ନାଇଁ ଦଶହରା ଦେଖି?
ଶିବାନୀ ଯିବ ଦଶହରା ଦେଖି ଆଜି। ତୁ ଦଶହରା ଦେଖ, ଆଜି କଣ ଦଶହରା? ଆଜି ନବମୀ ବା, ଆଜି ନବମୀ।
ଆଜି ନ ହଉ, ଆଜି ପଇସାଟା ମାଗିଲେ ଆମେ ଯାର ଆଣିଛେ ବାକି ଫାକି ଆମେ ଦବା, କେତେ କଣ ରହିବ ଦେଖି ଦେଖିକି ପୁଣି ଆମେ ଖର୍ଚ୍ଚ କରିବା ନା ନାଇଁ? ମନୀଷ ନେବ ପରିବା ବାଲା ଦେଇଦବା 500 ଟଙ୍କା, ମୁଁ ମନେ ରଖିବି।
ହଉ।
ମନୀଷ 500, ପରିବା ବାଲା 500, ବୁଲୁ ଭାଇ 2000, ସଉଦା 4000 ଟଙ୍କା ଯିବ।
ତୁ ଲେଖିକି ରଖିଲୁନି?
ରଖିଯିବା। ବୁଲୁ ଭାଇରେ 2000, ମନୀଷ ନବ 500, ହେଇ ପରିବା ବାଲା ନବ 500, 3000 ଯିବ।
ହଁ।
ଆଉ ଯାହା ରହିବ ଆମର ଖର୍ଚ୍ଚ ଆଉ।
କାହାର କେତେ କଣ ବାକି ଅଛି ସବୁ ମନେ ରଖିଛି, ସବୁ ପଇସା ମିଳିଲେ ସବୁ ଦିଆଯିବ ଆଉ। କାହିଁକିନା ବହୁତ ଦିନ ରହିଲାଣି ବାକି ନା, କିଛି କହୁନା, ଚିହ୍ନା ଲୋକ ବୋଲି କିଛି କହୁନାହାନ୍ତି।
ମତେ ମତେ ଆଶ୍ଚର୍ଯ୍ୟ ଲାଗୁଛି, କିନ୍ତୁ ପରିବା ବାଲାଟା ବଢିଆ ଲୋକ, 500 ଟଙ୍କା କେବେଠୁ ରହିଲାଣି ସେ ମାଗୁନି, ମନେ ନାହିଁ ମଧ୍ୟ।
ଆଉ ପଇସା ମିଳିଲେ ଦେଇଦବା ଆଉ। କଣ ହେଇଥିବ ସେଇ ଆଉ।
ବାପାକୁ ଦେଇଦେ, ଖୋଲିବେ ହଉନି।
ହଁ, ତୁ ଖା, ମୁଁ ଯାଉଛି ହେଲା। ପାରିବୁ ଯଦି ଟିକେ ଯିବୁ ତଳକୁ ହେଲା, କହିଦଉଛି। କାମ ଅଛି ଟିକେ।
ମୁଁ ଜମା ଯିବିନି, ମୁଁ ଖାଇଦେଇକି ମୁଁ ଶୁଆଇବି, ମୁଁ ଶୋଇବି।
ଆଉ ଯାହା କରୁଛୁ କରେ। ସେ ତାର କାମ କରୁ ନ କରୁ, ଆମ କାମ ଯେତିକି ପାରିବ ସେତିକି କରା, ଯେତିକି ନ ରହିବ ରହିବ, କାଲିକି ଦେଖିବା ଆଉ। କାଲି କାରଣ 2 ଦିନ କମ୍ପାନୀ ବନ୍ଦ ତ, ସେଇଥିପାଇଁ ମୁଁ ଏକୁ ଡାକୁଥିଲି। ଆଚ୍ଛା, ସାରି ଦେଇଥାନ୍ତି ସବୁ।
କାଲି କମ୍ପାନୀ ବନ୍ଦ?
ହଁ, କାଲି କାମ ହବନି।
ଯାକ ଲାଗି ପଡ଼ିକି ସାର, ଯେତେ ରାତି ହେଇଯିବ ଲାଗି ପଡ଼ିକି।
ମୁଁ ଗୋଦାମ ଯିବି। ଗୋଦାମ ନ ଗଲେ ମୋର ଏଠି କାମ ସରିଯାନ୍ତା। ଏ କମ୍ପାନୀର ଗୋଦାମ ବାହାରକୁ ପଳେଇବାକୁ ବୋଲି ତ କାମ ଟିକେ।
ଭାଇକି ଡାକିବ।
ଦେଖୁ ଭାଇ, ହଉ ତୁ ଖା, ପକା ପକା ନା। ଶିବାନୀ ଚିକେନ ଖାଇକି ପୁରା ମାନେ ଗୁଣ୍ଡ କରିଦେଲାଣି। ଦେଖନ୍ତୁ, ପୁରା କଣ୍ଟାକୁ ଧୂଳି କରିଦେଲା। ଏମିତି ଚିକେନ ଖାଇଲା ଇଏ। କାରଣ ଚିକେନ ଖାଇବନି ମନା କରୁତା, ଦେଖ ଖାଇକି ପୁରା ଗୁଣ୍ଡ କରିସାରିଲାଣି। ପୁରା ଖାଇକି ଧୂଳି କରିଦେଲା ଚିକେନ। ଏଇଥିରେ କହୁଥିଲା ମୁଁ ଚିକେନ ଖାଇବିନି।
ମୁଁ ଯେତେବେଳେ ଚିକେନ ଖାଏ ସବୁବେଳେ ହାଡ଼।
ଖାଇକି ପୁରା ଗୁଣ୍ଡ କରିଦେଲା। ଚିକେନ ଖାଇକି ପୁରା ଗୁଣ୍ଡ, ହାଡ଼ ଫାଡ଼ କିଛି ରଖିନି।
ହାଡ଼ ଅଛି, କିନ୍ତୁ ସବୁ ଗୁଣ୍ଡ କରିଦେଇଛୁ ଯାଇକି।
ବଢ଼ିଆ କରିଛି।
ଯେତେବେଳେ ଚିକେନ ଖାଏ ସବୁବେଳେ ହାଡ଼କୁ ଗୁଣ୍ଡ କରିଦିଏ, ଛାଡ଼େନି କିଛି।
ହଉ, ନେଇ ବାସନ ଧୋଇଦେବୁ। ମୁଁ ଯାଉଥିଲି, ଫେରିକି ଆଇଲି, କାହିଁକିନା ଭୁଲି ଯାଇଥିଲି ଯୋଉ ମୋ ମୋବାଇଲ ଚାର୍ଜ ନାହିଁ ତ ନେବାକୁ ଯାଇଥିଲି। ଦେଖ, ଖାଇକି ପୁରା ଗୁଣ୍ଡ କରିଦେଇଛି କଣ୍ଟା ଗୁଡ଼ାକ। ଚାଲନ୍ତୁ, ଏବେ କାମ ଲାଗିଯିବା। କାମ ଲାଗି ତାପରେ ଯିବା ଗୋଦାମ। 4ଟା 5ଟାରେ ଭିଡ଼ ଲାଗିଲା। ମୁଁ ଗୋଦାମ ଯାଇଥିଲି, ଗୋଦାମରୁ ମଇଦା ଧରିକି ଆଇଲି। ଆମ ଲୁନାର ମଇଦା ଏଇ ଥୁଆ ହେଇଛି ସେଇଠି। ଚାଲନ୍ତୁ ଯିବା ଏବେ କମ୍ପାନୀ ଯାଉଛି। ବର୍ଷା ହେଉଥିଲା ତ ଆମ ଛିଡ଼ା ହେଇଯାଇଥିଲି, ଏବେ ବର୍ଷା ଛାଡ଼ିଲା। ମଇଦା ନେଇକି ଏବେ ସିଧା କମ୍ପାନୀକି ଯାଉଛି, କାହିଁକିନା ଏଠି ଟିକେ ବୁଲିବ, ଠାକୁର ଦେଖି ଦେଇ ଆଇଲି ଟିକେ ବି। ଆଉ ଚାଲନ୍ତୁ ଯିବା ଏବେ।